ମିଲ୍ରେ ଗଚ୍ଛିତ ଅଛି ଧାନ। ବେଆଇନ ଭାବରେ ଧାନ ଗଚ୍ଛିତ ଥିବା ଜାଣି ଚଢ଼ାଉ କରିଛି ଯୋଗାଣ ବିଭାଗ। ବିଭିନ୍ନ ରାଇସ୍ ମିଲ୍ ଏବଂ ଗୋଦାମ ଘରେ ବେଆଇନ ଭାବରେ ଧାନ ଗଚ୍ଛିତ ଥିବା ଜାଣି ଚଢ଼ାଉ କରାଯାଇଛି। ରାୟଗଡ଼ା ବିଷମକଟକ ବ୍ଲକ ଦୁର୍ଗୀ ପଞ୍ଚାୟତର ବିଭିନ୍ନ ରାଇସ୍ ମିଲ୍ ଏବଂ ଗୋଦାମ ଘରେ ଜିଲ୍ଲା ଯୋଗାଣ ବିଭାଗ ଚଢ଼ାଉ କରି ଶହ ଶହ ବସ୍ତା ଧାନ ଜବତ କରିଛି। ଏକ ବେଆଇନ ଗୋଦାମ ଘରୁ 400 ବସ୍ତା ଧାନକୁ ଜବତ କରାଯାଇଛି। ଏହି ଚଢ଼ାଉ ବେଳେ ଜିଲ୍ଲା ଯୋଗାଣ ବିଭାଗ ସମେତ ବିଷମକଟକ ବିଡିଓ ଏବଂ ତହସିଲଦାର ସାମିଲ ଥିଲେ।
ରେଡ଼୍ରେ ଆମେ ଭେରିଫାଏ କରିଛୁ, କେହି କ୍ଲେମାଣ୍ଟ ଯିଏ ଆସିଛନ୍ତି କିନ୍ତୁ ତାଙ୍କର ଡକୁମେଣ୍ଟେସନ୍ ନାହିଁ। ତେଣୁ ସେ ଗୋଦାମରେ ଯେଉଁ ଷ୍ଟକ୍ ଅଛି, ଆରାଉଣ୍ଡ 400 ପ୍ୟାକେଟ୍ ଧାନର ଅଛି। ବର୍ତ୍ତମାନ ୱେମେଣ୍ଟ ହେବ, ସେଟା ସିଜର ହେଉଛି, ସେଟା ୱେମେଣ୍ଟ ହେବ ଏବଂ ତାକୁ ଆମେ ଜିମାନାମା ଦେବୁ। ସେ କାମ ଚାଲିଛି। ତେଣୁ ଏଇଟା 400 ପ୍ୟାକେଟ୍ ଧାନ ସିଜର ହେଉଛି।
ମିଲ୍ରେ ଗଚ୍ଛିତ ଅଛି ଧାନ। ବେଆଇନ ଭାବରେ ଧାନ ଗଚ୍ଛିତ ଥିବା ଜାଣି ଚଢ଼ାଉ କରିଛି ଯୋଗାଣ ବିଭାଗ। ବିଭିନ୍ନ ରାଇସ୍ ମିଲ୍ ଏବଂ ଗୋଦାମ ଘରେ ବେଆଇନ ଭାବରେ ଧାନ ଗଚ୍ଛିତ ଥିବା ଜାଣି ଚଢ଼ାଉ କରାଯାଇଛି। ରାୟଗଡ଼ା ବିଷମକଟକ ବ୍ଲକ ଦୁର୍ଗୀ ପଞ୍ଚାୟତର ବିଭିନ୍ନ ରାଇସ୍ ମିଲ୍ ଏବଂ ଗୋଦାମ ଘରେ ଜିଲ୍ଲା ଯୋଗାଣ ବିଭାଗ ଚଢ଼ାଉ କରି ଶହ ଶହ ବସ୍ତା ଧାନ ଜବତ କରିଛି। ଏକ ବେଆଇନ ଗୋଦାମ ଘରୁ 400 ବସ୍ତା ଧାନକୁ ଜବତ କରାଯାଇଛି। ଏହି ଚଢ଼ାଉ ବେଳେ ଜିଲ୍ଲା ଯୋଗାଣ ବିଭାଗ ସମେତ ବିଷମକଟକ ବିଡିଓ ଏବଂ ତହସିଲଦାର ସାମିଲ ଥିଲେ।
ରେଡ଼୍ରେ ଆମେ ଭେରିଫାଏ କରିଛୁ, କେହି କ୍ଲେମାଣ୍ଟ ଯିଏ ଆସିଛନ୍ତି କିନ୍ତୁ ତାଙ୍କର ଡକୁମେଣ୍ଟେସନ୍ ନାହିଁ। ତେଣୁ ସେ ଗୋଦାମରେ ଯେଉଁ ଷ୍ଟକ୍ ଅଛି, ଆରାଉଣ୍ଡ 400 ପ୍ୟାକେଟ୍ ଧାନର ଅଛି। ବର୍ତ୍ତମାନ ୱେମେଣ୍ଟ ହେବ, ସେଟା ସିଜର ହେଉଛି, ସେଟା ୱେମେଣ୍ଟ ହେବ ଏବଂ ତାକୁ ଆମେ ଜିମାନାମା ଦେବୁ। ସେ କାମ ଚାଲିଛି। ତେଣୁ ଏଇଟା 400 ପ୍ୟାକେଟ୍ ଧାନ ସିଜର ହେଉଛି।